ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସଙ୍ଗମ ଯୁଗର ମହତ୍ଵକୁ ହୃଦୟଙ୍ଗମ କରୁଥିବା ମୋ ହିରୋ ପାର୍ଥାରୀ ଆତ୍ମା। ଏହି ଶରୀର ରୂପକ ରଥର ଚାଳକ ମୋ ଆତ୍ମା। ମୁଁ ଆତ୍ମା ରାଜା ଅଟେ। କର୍ମେନ୍ଦ୍ରିୟମାନଙ୍କ ମାଧ୍ୟମରେ ମୁଁ ମୋର ସବୁକିଛି କାର୍ଯ୍ୟ କରୁଛି। ଏହି ଶରୀର ରୂପୀ ରଥ କ୍ଷଣସ୍ଥାୟୀ, ଗୋଟିଏ ଜନ୍ମ ପାଇଁ ମାତ୍ର। ପୁନଶ୍ଚ ପରଜନ୍ମରେ ଅନ୍ୟ ଏକ ଶରୀର ରଥ ନେଇ ମୁଁ ଆତ୍ମା ଆଗେଇ ଯାଉଛି। ସତ୍ୟଯୁଗରୁ ସମୟର ସ୍ରୋତରେ ମୁଁ ଆଜି ଆସି କଳିଯୁଗର ଅନ୍ତିମ ସୋପାନରେ ପହଞ୍ଚିଛି। ଏହି କଳିଯୁଗର ଅନ୍ତିମ ସୋପାନରେ ସ୍ୱୟଂ ପରମପିତା ପରମାତ୍ମା ମୋର ସବୁକିଛି ଦାୟିତ୍ୱ ନେଇଯାଇଛନ୍ତି, ମୋର ସବୁକିଛି ଚିନ୍ତା ନେଇଯାଉଛନ୍ତି। ସଙ୍ଗମ ଯୁଗ ପ୍ରଭୁ ମିଳନର ପୁରୁଷୋତ୍ତମ ଯୁଗ। ମୋ ଉପରେ ବାବାଙ୍କର ଶକ୍ତିଶାଳୀ ଦିବ୍ୟ କିରଣ ବର୍ଷା ହେଉଛି। ମୋର ମନ, ବୁଦ୍ଧି ଏବଂ ସଂସ୍କାର, ମୋର ଶରୀର ସବୁକିଛି ଦିବ୍ୟ ପ୍ରକମ୍ପନରେ ଶକ୍ତିଶାଳୀ ହୋଇ ଉଠୁଛି। ମୋ ଫରିସ୍ତାଟି ହୋଇଯାଇଛି। ଅତି ସୂକ୍ଷ୍ମ ପ୍ରକାଶର ଶରୀର ସହିତ ଉପରକୁ ଉପରକୁ ଉଡ଼ିଯାଉଛି, ସମଗ୍ର ଜଗତକୁ ପ୍ରଦକ୍ଷିଣ କରୁଛି। ମୋ ଉପରେ ଶିବ ବାବାଙ୍କର ଦିବ୍ୟ ଶକ୍ତିର କିରଣ ଏବଂ ମୋ ଠାରୁ ବିଚ୍ଛୁରିତ ହେଉଛି ବାବାଙ୍କର ଦିବ୍ୟ ଶକ୍ତିର ପ୍ରକମ୍ପନ।
ଏକ ଅଶାନ୍ତ ଗୃହ ମଧ୍ୟରେ ମୁଁ ବିରାଜମାନ। କଳି କତରାଳ ଗୃହ, ଅଶାନ୍ତ ପରିବେଶ। ମୋ ଠାରୁ ଶାନ୍ତି, ପ୍ରେମ, ଆନନ୍ଦର ଶକ୍ତିଶାଳୀ ଦିବ୍ୟ କିରଣ ସେହି ଗୃହ ଉପରେ ପଡ଼ୁଛି। ଗୃହର ସମସ୍ତ ସଦସ୍ୟ ଶାନ୍ତି ଅନୁଭବ କରୁଛନ୍ତି। ଗୃହ ସଦସ୍ୟମାନଙ୍କର ମନୋବୃତ୍ତି ବଦଳି ଯାଇଛି ଦିବ୍ୟତା ଆଡ଼କୁ। ଏବେ ମୁଁ ଏକ ହସ୍ପିଟାଲ ଆଡ଼କୁ ଉଡ଼ିଯାଇଛି, ଯେଉଁଠି ଜଣେ ପରିଚିତ ବ୍ୟକ୍ତି ଚିକିତ୍ସାଧୀନ। ସେହି ବ୍ୟାଧିଗ୍ରସ୍ତ ବ୍ୟକ୍ତି ଉପରେ ପରମପିତା ପରମେଶ୍ୱର ଶିବ ବାବାଙ୍କର ଅତି ଶକ୍ତିଶାଳୀ କିରଣକୁ ମୁଁ ମୋର ନେତ୍ର ମାଧ୍ୟମରେ ପକାଉଛି। ଶକ୍ତିଶାଳୀ କିରଣ ସେହି ବ୍ୟକ୍ତିଙ୍କର ସର୍ବାଙ୍ଗରେ ପ୍ରସାରିତ ହେଉଛି। ଜୀବକୋଷମାନେ ସଠିକ୍ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ଆଘାତପ୍ରାପ୍ତ ଅଙ୍ଗ ସବୁ ଧୀରେ ଧୀରେ ଆରୋଗ୍ୟ ହୋଇଯାଉଛନ୍ତି। ପରିଚିତ ବ୍ୟକ୍ତିଟି ଏବେ ଶଯ୍ୟାରୁ ଉପରକୁ ଉଠି ଆସିଛନ୍ତି, ଚାଲବୁଲ କରୁଛନ୍ତି, ମୋ ସହିତ କଥାବାର୍ତ୍ତା କରୁଛନ୍ତି, ସ୍ୱାଭାବିକ ହୋଇଯାଉଛନ୍ତି। ଏବେ ମୁଁ ଫେରି ଆସିଛି ମୋର ଶରୀର ଭିତରକୁ, ନିଜ ଭିତରକୁ। ମୋ ଆତ୍ମା ଏହି ଶରୀରର ବେନି ଭ୍ରକୁଟି ମଧ୍ୟ ବିନ୍ଦୁରେ ବିରାଜମାନ। କେତେ ମହାନ ଏହି ସଙ୍ଗମ ଯୁଗ! ଏହାର ପ୍ରତିଟି ସେକେଣ୍ଡ ସମଗ୍ର କଳ୍ପର ଅନେକ ବର୍ଷ ସହିତ ସମାନ।
ଏହି ତ ଅଳ୍ପ ସମୟର ଏହି ସଙ୍ଗମ ଯୁଗ, ଯେଉଁଠି ମୁଁ ସମଗ୍ର କଳ୍ପ ପାଇଁ ମୋର ଭାଗ୍ୟ ନିର୍ମାଣ କରୁଛି। ମୋର ସ୍ମୃତି ଆସିଯାଇଛି, ମୁଁ ହିଁ ଦିନେ ସତ୍ୟଯୁଗୀ ସୂର୍ଯ୍ୟବଂଶୀରେ ରାଜା ଥିଲି, ଦେବୀ ଦେବତା ଥିଲି। ଏବେ ଶୂଦ୍ରରୁ ପୁନଶ୍ଚ ବ୍ରାହ୍ମଣ, ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା ହେବାକୁ ଯାଉଛି। ମୁଁ ବହୁତ ବିଶେଷ ଆତ୍ମା, ହିରୋ ଆତ୍ମା। ହିରୋ ଯେମିତି ବଳଶାଳୀ ଥାଏ, ଶତ୍ରୁମାନଙ୍କୁ ପରାସ୍ତ କରିପାରେ, ଅନ୍ୟମାନଙ୍କୁ ସାହାଯ୍ୟ କରିପାରେ, ମୁଁ ବି ସେମିତି ହିରୋଟିଏ। ମୋର ଲଢ଼େଇ ସେହି ମାୟା ସହିତ, ସେହି ଶକ୍ତିଶାଳୀ ଶୈତାନ ସହିତ, ଯିଏ ସମଗ୍ର ମଣିଷ ସମାଜକୁ ନିଜର ଅକ୍ତିଆରରେ ରଖିଛି। ମୁଁ ଶିବଶକ୍ତି ପାଣ୍ଡବ ସେନା। ମୋତେ ଦେଖି ମାୟା ବହୁତ ଦୂରକୁ ଚାଲିଯାଏ। କୌଣସି ବିକାର ତାର ନାଗଫାସରେ ମୋତେ ବାନ୍ଧିବାକୁ ସମର୍ଥ ନୁହେଁ। ମୋ ମାଷ୍ଟର ଦୁଃଖହର୍ତ୍ତା ସୁଖଦାତା ହିରୋ ପାର୍ଥାରୀ ଆତ୍ମା। ଦୃଷ୍ଟି, ବ୍ରତି ଏବଂ କୃତିରେ ମୁଁ ପବିତ୍ର ଆତ୍ମା। ଶ୍ରେଷ୍ଠ ସଂକଳ୍ପ, ଶୁଭ ସଂକଳ୍ପ ଦ୍ୱାରା ଅଶାନ୍ତ ପରିବେଶକୁ ଶାନ୍ତ କରିଦେଇପାରୁଥିବା, ଶତ୍ରୁ ହୃଦୟରେ ମିତ୍ରତା ସୃଷ୍ଟି କରିପାରୁଥିବା ମୋ ହିରୋ ପାର୍ଥାରୀ ଆତ୍ମା। ମୋର ପ୍ରତିଟି ସମୟ ସାଧାରଣ ନୁହେଁ, ଅସାଧାରଣ, ରାଜକୀୟ, ମୂଲ୍ୟବାନ ଅଟେ। ପ୍ରତିଟି ସେକେଣ୍ଡ, ପ୍ରତିଟି କ୍ଷଣ, ପ୍ରତିଟି ପଲକ ବିଶ୍ୱର ସେବା ପାଇଁ ସମର୍ପିତ। ମୋର ସଂକଳ୍ପରେ ଦୃଢ଼ତାର ଶକ୍ତି ରହିଛି। ମୋର ପ୍ରତ୍ୟେକ କାର୍ଯ୍ୟ ସଫଳ ଅଟେ। ଏହି ସଙ୍ଗମ ଯୁଗର 5 ମିନିଟ୍ ମଧ୍ୟ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ। 5 ମିନିଟ୍ 5 ବର୍ଷ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ।
ମୋ ବ୍ରହ୍ମା ମୁଖ ବଂଶାବଳୀ ସର୍ବୋଚ୍ଚ ବ୍ରାହ୍ମଣ ଏବେ ପୁରୁଷୋତ୍ତମ ହେଉଛି। ବାସ୍, ମୋର ମନ ଏବଂ ବୁଦ୍ଧି କେବଳ ବାବା ଆପଣଙ୍କ ସହିତ। ଆପଣ ଏକମାତ୍ର ମୋର, ଦ୍ୱିତୀୟ କେହି ନାହିଁ। ମିତ୍ର ସମ୍ବନ୍ଧୀଙ୍କ ପ୍ରତି ବୁଦ୍ଧିର ମୋର କୌଣସି ଆକର୍ଷଣ ହିଁ ନାହିଁ। ଆପଣ ମୋର ରକ୍ଷକ। ଆପଣଙ୍କ ଛତ୍ର ଛାୟା ତଳେ ମୁଁ ଅତି ନିଶ୍ଚିନ୍ତ, ସମର୍ଥ। ବାପ ଦାଦା ମୋ ସମ୍ମୁଖରେ ମୋ ଉପରେ ବରଦାନର ହସ୍ତ ରଖୁଛନ୍ତି। ମଧୁର ମଧୁର ସନ୍ତାନ, ସଙ୍ଗମ ଯୁଗର ମହତ୍ଵକୁ ଜାଣି ସବୁ ସମୟରେ ବିଶେଷ ଧ୍ୟାନ ଦେଉଥିବା ହିରୋ ପାର୍ଥାରୀ ଆତ୍ମା ଭବ। ମୁଁ ବିଶେଷ ଆତ୍ମା, କୋଟି କୋଟି ଆତ୍ମାମାନଙ୍କ ମଧ୍ୟରେ ବିଶେଷ ଗୋଟିଏ ଆତ୍ମା, ପ୍ରଭୁ ପ୍ରିୟ ଆତ୍ମା, ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ବିଶ୍ୱ ପରିବର୍ତ୍ତକ ଆତ୍ମା, ମାୟାଜିତ ବିଘ୍ନଜିତ ସଦା ସନ୍ତୁଷ୍ଟମଣି ଆତ୍ମା। ମୁଁ ହିରୋ ଅଟେ, ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ, ଶକ୍ତିଶାଳୀ, ଶ୍ରେଷ୍ଠ ନାୟକ ଅଟେ। ମୋ ସମ୍ମୁଖରେ ସତ୍ୟଯୁଗୀ ସ୍ୱର୍ଗର ସୂର୍ଯ୍ୟବଂଶର ଦୃଶ୍ୟ, ରାଜସିଂହାସନ ଉପରେ ମୁଁ ଆସୀନ ଦ୍ୱୈତ ମୁକୁଟଧାରୀ ହିରୋ ପାର୍ଥାରୀ। ଓମ୍ ଶାନ୍ତି।